ଖରାପ ଲାଗୁଛି ମମତା, ଖରାପ ଲାଗୁଛି। ଏମିତି ଗୋଟେ ଅପଦାର୍ଥ ତମ ଗର୍ଭରୁ କେମିତି ଜନ୍ମ ନେଲା, ସେଇ କଥା ଭାବିକି ମତେ ଖରାପ ଲାଗୁଛି।
ବାପା, ମତେ ଅପଦାର୍ଥ କହିବା ଆଗରୁ ଜନ୍ମରୁ ଆଜି ପର୍ଯ୍ୟନ୍ତ ତମେ ଦି ଜଣ ମୋ ପାଇଁ କ'ଣ କରିଛ ସେ କଥା ଆଗ ଟିକେ ଭାବ।
ଆରେ, ତୁ କିଛି କରିବାକୁ ଯୋଗ୍ୟ ହେଇଥିଲେ ତ ମୁଁ ତୋ ପାଇଁ କିଛି କରିଥାନ୍ତି। କଥାରେ ନାହିଁ, ପୁଅ ଯଦି ଯୋଗ୍ୟ ଧନ କାହିଁ ପାଇଁ ସଞ୍ଚୁ, ଆଉ ପୁଅ ଯଦି ଅଯୋଗ୍ୟ ଧନ କାହିଁ ପାଇଁ ସଞ୍ଚୁ। କିନ୍ତୁ ଏଠି ତୁ ଏକା ନୁହେଁ, ତୁ ଆଉ ତୋ ସ୍ତ୍ରୀ ଦି ଜଣ ଯାକ ଅଯୋଗ୍ୟ।
ସେଇ ଗୋଟିଏ କଥାକୁ ବାର ବାର କହିବା କିଛି ଦରକାର ନାହିଁ ବାପା। ବଡ଼ ମା କ'ଣ ଆମେ ସମସ୍ତେ ସେ କଥା ଜାଣିଛେ। ଛୋଟ ଛୋଟ କଥାକୁ ଦେଖେଇ ଶିଖେଇ କହିବା ତାଙ୍କର ଅଭ୍ୟାସ। ଆଉ ଯଦି ରିମଝିମଙ୍କ କଥା ଶୁଣି ସେ କିଛି କହିଦେଲେ, ଏଥିରେ ଦୋଷ ରିମଝିମଙ୍କର କୋଉଠି ରହିଲା? ଏଥିରେ ତ ଦୋଷ ହେଉଛି ବଡ଼ ମାଙ୍କର ଆଉ ଖାସ୍ ତମ ଦି ଜଣଙ୍କର। କାରଣ ତମେ ଦି ଜଣ ତମ ପୁଅ ବୋହୂଙ୍କ ପାଇଁ ଜୀବନରେ କେବେ ଠିଆ ହେବା ଶିଖିପାରିଲନି, ଓଲଟେ ତାଙ୍କ ବିରୁଦ୍ଧରେ କଥା କହିଲ।
ଭାଇ, ତୁ ଟିକେ ଚୁପ୍ ରହ।
କାହିଁକି ଚୁପ୍ ରହିବି ନିଶା? କ'ଣ ପାଇଁ ଚୁପ୍ ରହିବି ମୁଁ? ଆରେ, ଏମାନଙ୍କଠୁ ତ ସେ ବଡ଼ ମା ଲକ୍ଷେ ଗୁଣରେ ଭଲ। ଆଉ ତୁ ନିଜେ ବି ଜାଣିଛୁ, ଆଦର୍ଶ ତାଙ୍କର ନିଜ ପୁଅ ନୁହଁ, ପାଳିତ ପୁଅ। ଆଉ ସେ ପାଳିତ ପୁଅ ପାଇଁ ସିଏ ତାଙ୍କ ସାଙ୍ଗରେ ସବୁବେଳେ ଠିଆ ହେଇଛନ୍ତି। କିନ୍ତୁ ଏମାନେ ତ ନିଜ ପୁଅକୁ ପାଳିତ ପୁଅ ସଜେଇ ସାରିଲେଣି।
ଗୌରବ, ଚୁପ୍ ରହ, ଚୁପ୍ ରହ ତୁ। ରିମଝିମ୍, ମୁଁ କାର୍ଡ ଫାଇନାଲ କରିସାରିଲିଣି ବୋଲି ତତେ କେତେବେଳେ କହିଥିଲି କହ? ତୋର ଏ ବାହାଘର ପାଇଁ କେବେଠୁ ଏତେ ଇଣ୍ଟରେଷ୍ଟ ହେଇଗଲା ରିମଝିମ୍? ଯେତେବେଳେ ଆଦର୍ଶ ସେ ଘରକୁ ଆସିଥିଲା, ସେତେବେଳେ ତମ ତିନି ଜଣଙ୍କ ଭିତରୁ କେହି ବି ଜଣେ ତାକୁ ବାହାଘର ପାଇଁ ୱିଶ୍ କରିନ। ଏମିତିକି ଗୋଟିଏ ଭାଉଜ ହେଇ ମଧ୍ୟ ତୁ ତା ସହିତ କେବେ ବାହାଘର ବିଷୟରେ ହସ ଗମାତରେ କଥା ହେଇଛୁ? ହଠାତ୍ ତୋର ଏମିତି ଶ୍ରଦ୍ଧା କୋଉଠୁ ଆସିଲା ରିମଝିମ୍? ତମ ତିନି ଜଣଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ତମେ ପଛେ ବାହାଘରରେ କିଛି ବି ଭାଗ ନ ନିଅ, ଆମେ ଦି ଜଣ ସବୁ ସମ୍ଭାଳି ନେବୁ। କିନ୍ତୁ ହଁ, ଏମିତି କିଛି କରନି ଯୋଉଥିରେ ଏତେ ବଡ଼ ବାହାଘରରେ ବିଶୃଙ୍ଖଳା ସୃଷ୍ଟି ହବ।